ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଆଜି ଆମେ ସକାଳେ ଉଠି ଆମର ଡ୍ୟାନ୍ସ ପ୍ରାକ୍ଟିସ୍ କରି, ପାଠ ପଢ଼ି ସାରି ଦେଇ ସାରିଲୁଣି ନାହିଁ 8ଟା ମୁଁ। ତେଣୁ ଆମର ବର୍ଷା ଉଠେଇଛି। ମୁଁ ତ ଖାଲି ଭାବୁଛି ସ୍କୁଲ ଯିମି ନା ଯିମିନି, କିନ୍ତୁ ନା, ସ୍କୁଲ ଯାଇନି ବହୁତ ଦିନ ହେଲାଣି। ମୁଁ କାଲି ଯାଇଥିଲି, ତ ଆଜି ବି ସ୍କୁଲ ଯିବା। ତେଣୁ ମୋ ମା ସକାଳୁ ସକାଳୁ ଉଠିକି ଶାଗ ଆଣିକି ଶାଗ ଭଜା ଚାଲିଛି ଆମର। ଶାଗ ଭଜା ରାନ୍ଧା ହେଉଛି। ସେ ଏତିକି ହେଲା।
10 ଟଙ୍କାର ଶାଗ ଆଉ କେତେ ହବ?
ଏତିକି। ଆଉ ତା ଭିତରେ ମୋ ମା ବାଦାମ ଚଟଣି କରି ରଖିଛନ୍ତି। ଆଉ ଇଏ ଆମର ପାଠ ପଢ଼ି ପୁଣି ଯାଇକି ଶୋଇ ପଡ଼ିଛି। ଆଉ ଆମର ଶଙ୍ଖି ପିଲେଇ ପଳେଇଛି ତାର ଟ୍ୟୁସନ୍। ସିଏ ଆସିଲେ ଖାଇକି ଅଙ୍ଗନବାଡ଼ି ଯିବ। ତେଣୁ ଆମେ ଯାଇକି ଗାଧେଇକି ଖାଇବୁ। ତାପରେ ଆସିସାରିଲେଣି, ତେଣୁ ଆସି ବଜାଇଛି ମୁଢ଼ି ଖାଇବା ପାଇଁ। ତେଣୁ ମୋର ମା ଭାଜିଥିଲେ ଶାଗ ଭଜା, ବାଦାମ ଚଟଣି ଦେଇକି ମୁଢ଼ି ଖିଆ ହବ। ଆମ ଲାଙ୍ଗ ଯାଉଛି ଗାଧୋଇବା ପାଇଁ। ସକାଳେ ଟ୍ୟୁସନ୍ ଆସିନାହିଁ। ମୁଁ ଆଗେ ଖାଇଦେଇକି ବାହାରି ପଡ଼ିବି ସ୍କୁଲ। ଆଉ ଆମର ଖିଆ ତ ଷ୍ଟାର୍ଟ ହେଲା, ଆଉ ଖାଇଦେଇ ସ୍କୁଲ ବାହାରିବା। ଆଉ ମୁଁ ତ ଏବେ ନାଇଁ ବାହାରି ସାରିଲିଣି ସ୍କୁଲ, କାରଣ ଆମେ ଏବେ ଯିବୁ ସ୍କୁଲ। କାରଣ ଆମର ଶଙ୍ଖିଲେ ବି ବାହାରି ସାରିଛି, ପଳେଇବୁ ଏବେ ସ୍କୁଲ। ଡେରି ହେଲା ନା? ବହୁତ ଜୋରେ ଡେରି ହେଲାଣି। ତେଣୁ ଆମକୁ ବି ଯାଇତେ ପଡ଼ିବ। ଆମ ତ ସାଙ୍ଗ ବି ଆସିଥିଲା, ସ୍କୁଲ ଯିବ ସିଏ ବି। ଆମେ ପଳେଇବୁ ସ୍କୁଲ। ତେଣୁ ସ୍କୁଲ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ମାନେ ସ୍କୁଲ ଆସି ସାରିଲିଣି, ଡ୍ରେସ୍ ବି ପାଲଟି ସାରିଛି, କାହିଁକିନା ଆମର ଓଡ଼ିଟା ମୁଁ ଛୁଟି ହେଇଯାଇଛି, କାହିଁକିନା ସ୍କୁଲରେ ମିଟିଂ ଥିଲା, ସେଥିପାଇଁ ଆମର ଛୁଟି ହେଇଯାଇଛି ବେନ୍ସୁ। ତେଣୁ ମୋ ମା ଆସିକି ଲାଗି ପଡ଼ିଥିଲେ ତାଙ୍କର ସିଲେଇ କାମରେ। ସିଲେଇ କରା ସରିଯାଇଛି। ଆଉ ତାଙ୍କର ଘର ଭିତରେ ତାର କ'ଣ ଖେଳାଖେଳି କରୁଛନ୍ତି ଦେଖିବା। ଚାଲିଛନ୍ତି ତାଙ୍କର ଖେଳାଖେଳି ଉପରେ ଏବେ ଆମର ଖେଳୁଛନ୍ତି। ମୁଁ ଏବେ ଯିବି ଗୋଟେ ଜିନିଷ ଆଣିବା ପାଇଁ ମାଉସୀଙ୍କ ଘରକୁ, ସେଠି ଘିନିକି ଆସେ, ଦେଖିବା। ମୁଁ ତ ଆଣିବା ପାଇଁ ଯାଇଥିଲି, ତେଣୁ ହେଲାନି, କାହିଁକି ନା 3ଟା ହେଇଛି, ବିଛା ହେବନି। ତେଣୁ ଆମେ ଲାଗି ପଡ଼ୁଛନ୍ତି ମାରପିଟ ଉପରେ। ଦେଖିବା ପଇସା ପାଇଁ କେମିତି ପଇସା ପାଇଁ ମାରପିଟ ଲାଗିଛନ୍ତି। ତେଣୁ ଆମେ ଏବେ ଯିବୁ ଟ୍ୟୁସନ୍। ତେଣୁ 4ଟା ହେଲା ନାହିଁ ତ ସାରା ଆଜି ବେଞ୍ଚ ଆସିଲେ। ରାତିରେ ଆମର ଅଛି ଝଡ଼ ବାତ୍ୟା, ସେଥିପାଇଁ ଆମେ ଯିବୁ ବେଞ୍ଚ ଟିକେ। ଆଉ ତାଙ୍କର ଉଠେଇଛି ବି, ଥଣ୍ଡା ଥଣ୍ଡା ହାବା ବି ଦଉଛି। ତାଙ୍କର ଲାଗିଛନ୍ତି ମାରପିଟ ଉପରେ। ତ ମୁଁ ଏବେ ଯିବି ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ଆଉ ଟ୍ୟୁସନ୍ ଆସି ସାରିଲୁଣି। ତେଣୁ ଆସିକି ରାତି ତ ହେଇଯାଇଛି, ଆମେ ବସିକି ପେପ୍ସି ଖାଉଛୁ ରାତିରେ। ପୁଣି ଲୋକ ଖରାବେଳେ ବସିକି, ଆମେ ରାତିରେ ପୁଣି ଖାଉଛୁ ପେପ୍ସି ସମସ୍ତେ।
ଏଇଟା ଆମ ଖରା ବେଳେ ରାତି।
ସମସ୍ତେ ଖାଉଛନ୍ତି। ଇଏ ଆମ ଜରି ଭିତରେ ପୁରେଇକି ଖାଉଛି, ତାକୁ ଥଣ୍ଡା ଲାଗୁଛି। ପୁରା ତାଙ୍କର ମାଲିସ କରୁଛନ୍ତି ଗୋଡ଼। ଆଉ ମାଉସୀ ବସିକି ସେ ବି ପେପ୍ସି ଖାଉଛନ୍ତି। ଆମେ ପେପ୍ସି ଖାଇ ସାରିଲା ପରେ ଆମେ ପୁଣି ପାଠ ପଢ଼ିବା ପାଇଁ ବସିବୁ। ଆଉ ଡାକ ହେଇଛି ପ୍ରସାଦ ଖାଇବା ପାଇଁ ରାତିରେ। ଆମେ ଏବେ ମାନେ ବାହାରିଯିବୁ। ହଁ, ବାହାରିଯିବୁ ଏବେ ମଧ୍ୟ ପ୍ରସାଦ ଖାଇବା ପାଇଁ। ଆସିଲା ପରେ ଦେଖିବା। ଯାଇଥିଲୁ ଠାକୁରଙ୍କ ପାଖକୁ, ଆସି ସାରିଲୁଣି। ତେଣୁ ଭୋଗ ବି ଧରିକି ଆସିଛୁ ଆମେ। ତିନି ଭଉଣୀ ତିନିଟା ଥୁଆ ହେଇଛି, ତିନି ଭଉଣୀ ତିନିଟା ଥୁଆ ହେଇଛି। ତେଣୁ ଆମର ତ ଏବେ ପଳେଇ ତ ଆସୁଛୁ ସେଠି। ତ ଆମେ ଏବେ ଖାଇବୁ ରାତିରେ। ମୋ ମା ରୁଟି କରିଥିଲେ, ଭାତ ଅଛି। ତେଣୁ ଦେଖାଯାଉ କ'ଣ ଖାଇବା ଆମେ। ଆଉ ତ ବସିଥିଲେ ଖାଇବା ପାଇଁ ରୁଟି ଆଉ କ୍ଷୀର। ଆଉ ମୋ ମା ବସିଛନ୍ତି ଖାଇବା ପାଇଁ। ଗଲେ ବି ତାର ବସିଛି ଖାଇବା ପାଇଁ ରୁଟି, ସୁଜି, କ୍ଷୀର। ଆଉ ଖିଆପିଆ ଶେଷ। ତେଣୁ ଆଜି ତ ବହୁତ ନିଦ ବାଲାଣି, ରାତି 10ଟା ହେଲାଣି ଆଜି। ସମସ୍ତେ ନା ଶୋଇଲେଣି, ଆଉ ମୁଁ ବି ଏବେ ଶୋଇଯିବି। ତ ଆପଣମାନେ ବି ଶୋଇଯାଉନ୍। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।